ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଭଦ୍ରା। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ କୁକିଂ ଚ୍ୟାନେଲ୍ ଶୁଭ କୁକିଂକୁ। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ଚଟପଟା ରେସିପି ସେୟାର କରିବି। ସେଇଟା ହେଉଛି ଦହିବରା ଆଳୁଦମ୍ ଆଉ ଘୁଗୁନି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଦହିବରା ବନେଇବା ପାଇଁ ମୁଁ ଏଇଠି ଗୋଟେ ମେଜରିଂ କପ୍ରେ ଗୋଟେ କପ୍ ମୁଁ ଏଇଠି ଧଳା ବିରିକୁ ନେଇଛି। ଏବେ ସେ ବିରିରେ ଆମେ ପାଣିକୁ ପକାଇ ନେବା। ଏବେ ସେ ବିରିକୁ ଆମେ 4ରୁ 5 ଘଣ୍ଟା ବତୁରେଇ ନେବା। ଦେଖନ୍ତୁ, ଏଇଠି 4ରୁ 5 ଘଣ୍ଟା ପରେ ବିରି ଏମିତି ବତୁରେଇ ଯାଇଛି ଭଲ ଭାବରେ। ଏବେ ଆମେ ଏଇ ବିରିକୁ 3ରୁ 4 ଥର ପାଣିରେ ଭଲ ଭାବରେ ଧୋଇ ନେବା। ତାପରେ ତାକୁ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଗ୍ରାଇଣ୍ଡ କରି ନେବା। ଦେଖନ୍ତୁ, ମୁଁ ଏଇଠି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି ଆଉ ସେଥିରେ ଏବେ ମୁଁ ଭିଜେଇକି ରଖିଥିବା ବିରିକୁ ପକାଇ ନେଉଛି। ଏବେ ମୁଁ ସେଥିରେ 1/4 କପ୍ ପାଣିକୁ ପକାଉଛି, ବେଶୀ ବି ପାଣି ଦେବେନି। ବିରିକୁ ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ମୁଁ ଏଇଠି ବିରିକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏବେ ଆମେ ବିରିର ବେଟରରେ ଗୋଟେ ପିଞ୍ଚ ଖାଇବା ସୋଡ଼ାକୁ ପକାଇ ନେବା। ଏବେ ଆମେ ବିରିର ବେଟରରେ 1.5 ଟି ସ୍ପୁନ୍ ସୁଜିକୁ ପକାଇ ନେବା। ଏବେ ଆମେ ଖାଇବା ସୋଡ଼ା ଆଉ ସୁଜିକୁ ବିରିର ବେଟର ସହିତ ଗୋଟେ ହ୍ୟାଣ୍ଡ ବିଟର ସାହାଯ୍ୟରେ ଭଲ ଭାବରେ ଗୋଳେଇ ନେବା। ବିରିକୁ ଏମିତି ଗୋଳେଇଲା ପରେ 5ରୁ 10 ମିନିଟ୍ ଟିକେ ଛାଡ଼ି ନେବା। ତାପରେ ଆମେ ସେଥିରେ ହାଫ୍ ଟି ସ୍ପୁନ୍ ଲୁଣକୁ ପକାଇକି ଭଲ ଭାବରେ ଟିକେ ଗୋଳେଇ ନେବା। ଏବେ ଆମେ ବିରିର ବେଟରକୁ ଗୋଟେ ବାଉଲରେ ଅଳ୍ପ କିଛି ପାଣି ନେଇକି ଚେକ୍ କରିବା ସେଇଟା ପରଫେକ୍ଟ ହେଇଛି କି ନାହିଁ। ଯଦି ବିରିର ବେଟର ପାଣିରେ ଏମିତି ଭାସିବ, ତାହେଲେ ଆପଣ ଜାଣିବେ କି ବିରିର ବେଟର ପୁରାପୁରି ପରଫେକ୍ଟ ହେଇଛି ବିରି ବରା ବନେଇବା ପାଇଁ। ଏବେ ମୁଁ ଗୋଟେ ଏଇଠି ମିକ୍ସିଂ ବାଉଲ୍ ନେଇଛି ଆଉ ସେଥିରେ ମୁଁ ଏବେ ଗୋଟେ କପ୍ ଦହି ନେଇଯାଇଛି। ଏବେ ଆମେ ଦହିକୁ ଗୋଟେ ହ୍ୟାଣ୍ଡ ବିଟର ସାହାଯ୍ୟରେ ଟିକେ ଭଲ ଭାବରେ ଗୋଳେଇ ନେବା। ଯେଉଁ ମେଜରିଂ କପ୍ରେ ଆମେ ଦହି ନେଇଥିଲେ, ସେଇ ମେଜରିଂ କପ୍ରେ 2 କପ୍ ଆମେ ଏବେ ପାଣିକୁ ପକାଇ ନେବା ସେଇ ଦହିରେ। ଏବେ ଆମେ ସେଥିରେ ହାଫ୍ ଟି ସ୍ପୁନ୍ ଲୁଣକୁ ପକାଇବା ଆଉ ତାକୁ ଗୋଟେ ହ୍ୟାଣ୍ଡ ବିଟର ସାହାଯ୍ୟରେ ଭଲ ଭାବରେ ଗୋଳେଇ ନେବା। ଦହିବରାରେ ଛୁଙ୍କ ଦେବା ପାଇଁ ମୁଁ ଏଠି ଗୋଟେ ତଡ଼କା ପ୍ୟାନ୍କୁ ଗରମ କରି ନେଇଛି ଆଉ ସେଥିରେ ଏବେ ମୁଁ ତେଲକୁ ପକାଇ ନେଉଛି। ଏବେ ତେଲ ଟିକେ ଗରମ ହେଇସାରିଲାଣି। ଏବେ ଆମେ ସେଥିରେ ଶୁଖିଲା ଲଙ୍କାକୁ ପକାଇ ନେବା। ଶୁଖିଲା ଲଙ୍କା ବି ଏଇଠି ଟିକେ ଭାଜି ହେଇସାରିଲାଣି। ଏବେ ଆମେ ସେଥିରେ ଜିରାକୁ ପକାଇ ନେବା। ତାପରେ ଆମେ ସେଥିରେ ଆମ୍ବ ଅଦାକୁ ପକାଇ ନେବା ଆଉ ଭୃସଙ୍ଗ ପତ୍ରକୁ ପକାଇ ନେବା ଆଉ ତାକୁ ଭଲ ଭାବରେ ଟିକେ ଭାଜି ନେବା। ଏବେ ଆମେ ଏଇ ଛୁଙ୍କକୁ ଯେଉଁ ଗୋଳେଇକି ରଖିଥିଲେ ଦହି, ସେଇ ଦହିରେ ପକାଇ ନେବା। ଏବେ।
ଏବେ ଆମେ ଦହିବରା ବନେଇବା। ଦହିବରା ବନେଇବା ପାଇଁ ମୁଁ ଏଇଠି ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇକୁ ଗରମ କରି ନେଉଛି। ଏବେ କଡ଼େଇ ଟିକେ ଗରମ ହେଇସାରିଲାଣି। ଏବେ ମୁଁ ସେଥିରେ ରିଫାଇନ୍ ତେଲକୁ ପକାଇ ନେଉଛି ବରା ଗୁଡ଼ିକୁ ଛାଣିବା ପାଇଁ। ଦେଖନ୍ତୁ, ଏଇଠି ତେଲ ଗରମ ହେଇସାରିଲାଣି ଆଉ ମୁଁ ଏଇଠି ଅଳ୍ପ ଟିକେ ପାଣିକୁ ହାତରେ ଲଗେଇ ନେଉଛି। ଆଉ
ଏମିତି ଅଳ୍ପ କିଛି ବିରିର ବ୍ୟାଟରକୁ ଆମେ ହାତରେ ନେଇକି ବିରି ବରା ବନେଇବା। ଏବେ ସେ ବିରିର ବ୍ୟାଟରକୁ ଆମେ ଏମିତି ଗୋଲ କରିକି ବନେଇବା ଆଉ ସେଥିରେ ଏବେ ଆମେ ମଝିରେ ଗୋଟେ ହୋଲ୍ କରିନେବା।
ଆପଣ ବହୁତ କେୟାରଫୁଲି ଭାବରେ ଏମିତି ବରା ଗୁଡ଼ିକୁ ତେଲରେ ପକାଇବେ। ବିରିର ବରା ବନେଇବା ବେଳେ ଆପଣ ହାତରେ ଅଳ୍ପ ଟିକେ ପାଣି ଲଗେଇ ଲଗେଇ ଏମିତି ବନେଇ ନେବେ। ଏବେ ବିରି ବରା ଗୋଟେ ସାଇଡ଼୍ ଗୋଲ୍ଡେନ୍ କଲର୍ ହେଇସାରିଲାଣି ଆଉ ମୁଁ ତାକୁ ଓଲଟେଇ ନେଉଛି।
ବିରିର ବରା ଗୁଡ଼ିକୁ ଆପଣ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବେ।
ଦେଖନ୍ତୁ, ବିରି ବରା ଏଇଠି ଭଲ ଭାବରେ ଛାଣି ହେଇସାରିଲାଣି। ଏବେ ଆମେ ବିରି ବରାକୁ ପାଣିରେ ପକାଇ ନେବା। ପାଣିରେ ବିରି ବରାକୁ ପକାଇବା ଦ୍ୱାରା ପାଣିରେ ବିରି ବରାରେ ଥିବା ତେଲ ଗୁଡ଼ିକ ବାହାରି ଯାଇଥାଏ ଆଉ ବିରି ବରା ବହୁତ ସଫ୍ଟ ହେଇଯାଇଥାଏ ଆଉ ବିରି ବରାର ସାଇଜ୍ ବି ଡବଲ୍ ହେଇଯାଇଥାଏ। ଦେଖନ୍ତୁ, ମୁଁ ଏଇ ପ୍ରୋସେସ୍ରେ ବଳକା ଥିବା ବରା ଗୁଡ଼ିକୁ ବି ଏମିତି ଛାଣି ନେଉଛି। ତାକୁ ଏମିତି ମୁଁ ପୁଣି ଥରେ ପାଣିରେ ପକାଇ ନେଉଛି। ମୁଁ ଏଇଠି ସବୁ ବିରି ବରା ଗୁଡ଼ିକୁ ଛାଣିକି ଏମିତି ପାଣିରେ ପକାଇ ନେଇଛି। ଏବେ ଆମେ ପାଣିରେ ପକାଇଥିବା ବିରି ବରା ଗୁଡ଼ିକୁ ଏମିତି ହାତରେ ଟିକେ ପ୍ରେସ୍ କରି ନେବା ଆଉ ତାକୁ ତାପରେ ଆମେ ଦହିରେ ପକାଇ ନେବା। ଏବେ ଆମେ ସେଇ ଦହିବରାରେ ହାଫ୍ ଟି ସ୍ପୁନ୍ ବ୍ଲାକ୍ ସଲ୍ଟକୁ ପକାଇବା। ଏବେ ଆମେ ସେଥିରେ 1/4 ଟି ସ୍ପୁନ୍ ରେଡ଼୍ ଚିଲି ପାଉଡ଼ରକୁ ପକାଇ ନେବା ଆଉ ତାକୁ ଭଲ ଭାବରେ ଗୋଳେଇ ନେବା ଦହିବରା ସହିତ। ଏବେ ଆମର ଦହିବରା ପୁରାପୁରି ରେଡ଼ି ହେଇଯାଇଛି। ଚାଲନ୍ତୁ, ଏବେ ଆମେ ଷ୍ଟାର୍ଟ କରିବା ଘୁଗୁନି ବନେଇବା। ଘୁଗୁନି ବନେଇବା ପାଇଁ ମୁଁ ଏଇଠି ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇ ବସେଇ ନେଇଥିଲି। କଡ଼େଇ ଟିକେ ଗରମ ହେଇସାରିଲାଣି। ଏବେ ମୁଁ ସେ କଡ଼େଇରେ
4ରୁ 5 ଟି ସ୍ପୁନ୍ ସୋରିଷ ତେଲକୁ ପକାଇ ନେଉଛି।
ଏବେ ଏଇଠି ତେଲ ଗରମ ହେଇସାରିଲାଣି। ଏବେ ଆମେ ସେଇ ତେଲରେ ଗୋଟା ଜିରାକୁ ପକାଇ ନେବା। ଜିରା ବି ଟିକେ ଭାଜି ହେଇସାରିଲାଣି। ଏବେ ଆମେ ଛୋଟ ଛୋଟ କରି କାଟିକି ରଖିଥିବା ପିଆଜକୁ ପକାଇ ନେବା। ମୁଁ ଏଇଠି ଗୋଟେ ବଡ଼ ସାଇଜ୍ର ପିଆଜକୁ ଏମିତି ଛୋଟ ଛୋଟ କରି କାଟିକି ପକାଇ ନେଇଛି। ପିଆଜକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ ଭାଜିବା। ତାପରେ ଆମେ ସେଥିରେ 4 ଟି ସ୍ପୁନ୍ ଅଦା ପିଆଜ ରସୁଣ ପେଷ୍ଟକୁ ପକାଇ ନେବା। ଏବେ ଆମେ ସେଥିରେ ହାଫ୍ ଟି ସ୍ପୁନ୍ ହଳଦୀ powder, 1 teaspoon Kashmiri red chilli powder, 1 teaspoon ଜିରା ପାଉଡ଼ର, 1 ଟି ସ୍ପୁନ୍ ଧନିଆ ପାଉଡ଼ର ପକାଇ ନେବା। ସ୍ୱାଦ ଅନୁସାରେ ଲୁଣକୁ ପକାଇ ନେବା ଆଉ ତାକୁ ଭଲ ଭାବରେ ମିକ୍ସ କରିନେବା। ଆପଣଙ୍କୁ ଯଦି ଅଧିକ ରାଗ ପସନ୍ଦ, ଆପଣ ରେଡ଼୍ ଚିଲି ପାଉଡ଼ର ପକାଇ ପାରିବେ। ଏବେ ମସଲା ଭଲ ଭାବରେ କଷି ହେଇଗଲାଣି ଆଉ ମସଲାରୁ ତେଲ ବି ଛାଡ଼ି ଆସିଲାଣି। ଏବେ ଆମେ ସେଥିରେ ଟମାଟୋକୁ ପକାଇ ନେବା। ମୁଁ ଏଇଠି ଗୋଟେ ଟମାଟୋକୁ କାଟିକି ପକାଇ ନେଇଛି। ଏବେ ଆମେ ସିଝେଇକି ରଖିଥିବା ମଟରକୁ ପକାଇ ନେବା ସେ ମସଲା ସହିତ। ଏବେ ଆମେ ତାକୁ ଭଲ ଭାବରେ ମିକ୍ସ କରିନେବା।
ଏବେ ଆମେ ସେଥିରେ ଗୋଟେ କପ୍ ପାଣିକୁ ଦେଇଦେବା। ଏବେ ଆମେ ଘୁଗୁନିକୁ ଟିକେ ଫୁଟିବା ପାଇଁ ଛାଡ଼ି ନେବା। ଦେଖନ୍ତୁ, ଏଇଠି ଘୁଗୁନି ଫୁଟି ଆସିଲାଣି। ଏବେ ମୁଁ ସେଥିରେ ଗୋଟେ ଚାମଚ ଗରମ ମସଲା ପାଉଡ଼ରକୁ ପକାଇ ନେଉଛି ଆଉ ତାକୁ ଭଲ ଭାବରେ ମିକ୍ସ କରି ନେଉଛି। ଏବେ ଆମେ ସେଥିରେ କାଟିକି ରଖିଥିବା ଧନିଆ ପତ୍ରକୁ ପକାଇ ନେବା। ଦେଖନ୍ତୁ, ଏବେ ଆମର ଘୁଗୁନି ପୁରାପୁରି ରେଡ଼ି ହେଇଯାଇଛି ଆଉ କେତେ ବଢ଼ିଆ ବି ଦେଖାଯାଉଛି। ଘୁଗୁନି ବନେଇ ସାରିଲା ପରେ ଏବେ ଆମେ ଆଳୁଦମ୍ ବନେଇବା। ମୁଁ ଏଇଠି ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇକୁ ବସେଇ ନେଇଛି। ସେଥିରେ ମୁଁ 4ରୁ 5 ଟି ସ୍ପୁନ୍ ସୋରିଷ ତେଲକୁ ପକାଇ ନେଉଛି। ଏବେ ତେଲ ଗରମ ହେଇସାରିଲାଣି। ଏବେ ଆମେ ସେଥିରେ ପିଆଜକୁ ପକାଇ ନେବା। ମୁଁ ଏଇଠି ଗୋଟେ ବଡ଼ ସାଇଜ୍ର ପିଆଜକୁ ଏମିତି କାଟିକି ପକାଇ ନେଇଛି ତେଲରେ। ପିଆଜ ଟିକେ ଭାଜି ହେଇସାରିଲା ପରେ ଆମେ ସେଥିରେ ଅଦା ରସୁଣ ଛେଚାକୁ ପକାଇ ନେବା ଆଉ ତାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ସେଥିରେ 1 ଟି ସ୍ପୁନ୍ ଜିରା ପାଉଡ଼ର, 1 ଟି ସ୍ପୁନ୍ ଧନିଆ ପାଉଡ଼ର, 1 teaspoon Kashmiri red chilli powder, half teaspoon ହଳଦୀ ପାଉଡ଼ର ପକାଇବା। ସ୍ୱାଦ ଅନୁସାରେ ଲୁଣକୁ ପକାଇ ନେବା ଆଉ ତାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ମୁଁ ସେ ମସଲାରେ ଅଳ୍ପ ଟିକେ ପାଣି ଆଡ଼୍ କରୁଛି। ଏବେ ମୁଁ ସେଥିରେ ଗୋଟେ ଟମାଟୋକୁ କାଟିକି ରଖିଥିଲି, ତାକୁ ପକାଇ ନେଉଛି। ଆଉ ଟିକେ ପାଣି ସେଥିରେ ଆଡ଼୍ କରୁଛି। ମସଲାକୁ ଭଲ ଭାବରେ ଟିକେ କଷି ନେଉଛି। ଦେଖନ୍ତୁ, ଏଇଠି ମସଲା ଭଲ ଭାବରେ କଷି ହେଇସାରିଲାଣି ଆଉ ମସଲାରୁ ତେଲ ବି ବାହାରି ସାରିଲାଣି। ଏବେ ଆମେ ସେଥିରେ କାଟିକି ରଖିଥିବା ଆଳୁକୁ ପକାଇ ନେବା। ଏବେ ଆମେ ମସଲା ଆଉ ଆଳୁକୁ ଭଲ ଭାବରେ ଟିକେ ମିକ୍ସ କରିନେବା। ଏବେ ଆମେ ସେଥିରେ ଗୋଟେ କପ୍ ପାଣିକୁ ଆଡ଼୍ କରିବା। ଏବେ ଆମେ ସେଥିରେ ହାଫ୍ ଟି ସ୍ପୁନ୍ ହୋମମେଡ଼୍ ଗରମ ମସଲାକୁ ପକାଇ ନେବା। ଦେଖନ୍ତୁ, ଏବେ ଆମର ଆଳୁଦମ୍ ପୁରାପୁରି ରେଡ଼ି ହେଇଯାଇଛି। ମୁଁ ଏଇଠି ଦହିବରା ଉପରେ ଗାର୍ନିସିଂ କରିବା ପାଇଁ ଅଳ୍ପ କିଛି ଧନିଆ ପତ୍ରକୁ କାଟି ନେଇଛି, ଅଳ୍ପ କିଛି ପିଆଜ ଆଉ କଞ୍ଚା ଲଙ୍କାକୁ କାଟି ନେଇଛି, ଆଉ ଅଳ୍ପ କିଛି ଛଣା ସେଓ ନେଇଛି। ଚାଲନ୍ତୁ, ଏବେ ଆମେ ଦହିବରାକୁ ସର୍ଭ କରିବା। ଦହିବରାକୁ ମୁଁ ଗୋଟେ ଶାଳପତ୍ରର ଚଉପତିରେ ଏମିତି ସର୍ଭ କରି ନେଉଛି। ଏବେ ଆମେ ଦହିବରା ଉପରେ ଘୁଗୁନିକୁ ପକାଇବା। ଏବେ ଆମେ ଘୁଗୁନି ଉପରେ ଆଳୁଦମକୁ ପକାଇ ନେବା।
ଏବେ ଆମେ ସେଥିରେ ଅଳ୍ପ ଟିକେ ବ୍ଲାକ୍ ସଲ୍ଟକୁ ପକାଇ ନେବା। ଏବେ ତା ଉପରେ ଆମେ ଛଣା ସେଓକୁ ପକାଇ ନେବା ଅଳ୍ପ ଅଳ୍ପ କରିକି। ଏବେ ତା ଉପରେ ଆମେ ଛୋଟ ଛୋଟ କରି କାଟିକି ରଖିଥିବା ପିଆଜକୁ ପକାଇ ନେବା। ଏବେ ଆମେ ସେଥିରେ ଛୋଟ ଛୋଟ କରି କାଟିକି ରଖିଥିବା କଞ୍ଚା ଲଙ୍କାକୁ ପକାଇ ନେବା। ଏବେ ଆମେ ସେଥିରେ କଟା ଧନିଆ ପତ୍ରକୁ ପକାଇ ନେବା।
ଦେଖନ୍ତୁ, ଏବେ ଆମର ଦହିବରା ଆଳୁଦମ୍ ଘୁଗୁନି ପୁରାପୁରି ରେଡ଼ି ହେଇଯାଇଛି ଆଉ ମାର୍କେଟ ପରି ପୁରାପୁରି ଦେଖାଯାଉଛି। ଆପଣ ବି ଏଇ ଲକଡାଉନରେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ ଆଉ ଏ ରେସିପିଟି ନିଶ୍ଚିତ ଭାବରେ ଟ୍ରାଏ କରିକି ଖାଆନ୍ତୁ। ଆପଣଙ୍କୁ ଯଦି ମୋର ଏଇ ରେସିପିଟି ଭଲ ଲାଗିଥାଏ, ତ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। Thank you.